ଗେଟ୍ ବନ୍ଦ, ଗେଟ୍ ବନ୍ଦ କର। ମୁଁ କୋଳରେ।
ନା ମ, ଅସନା ହେଇଛି। ର, ତା ପାଇଁ ବିସ୍କୁଟଟା ଆଣେ। ତା ଭାଙ୍ଗିକି ଦେ, ଗୁଣ୍ଡ କରିକି, ଗୁଣ୍ଡ କରିକି, ଗୁଣ୍ଡ କରିକି। ଏତେ ବି ଗୁଣ୍ଡ ନାହିଁ, ଖଣ୍ଡ ଖଣ୍ଡ ଭାଙ୍ଗି ଭାଙ୍ଗି ଦେ। ଏଡ଼ିକି ଏଡ଼ିକି ଭାଙ୍ଗି ଭାଙ୍ଗି ଦେ, ପୁରା ପାଉଡ଼ର ଭଳିଆ। ହଁ, ପାଉଡ଼ର ଭଳିଆ କରନା, ଆହୁରି ବଡ଼ ବଡ଼ କର। ଆହୁରି ବଡ଼ ବଡ଼। ହଁ।
ଆସିବ, ଆସିବ।
ତୋ ଫ୍ରେଣ୍ଡ ହେଲା କି ଧୀରେ ଧୀରେ? ଏବେ ଟିକେ ଫ୍ରେଣ୍ଡ ହେଉଛି ନା? ତୋ ମା ଆସିନି? ଏମିତି ତ ଖାଇଲେ ତ ଫ୍ରେଣ୍ଡ ହେଇଯିବ।
ମାଣ୍ଡିଆଲ, ମାଣ୍ଡିଆଲ।
ସେ ତାର ପପି ସହିତ ଖେଳୁଛି। ମୁଁ ଆସିଗଲି ପରଟା କରିବା ପାଇଁ। ଆଜି ଆମର ବ୍ରେକଫାଷ୍ଟ ପରଟା ଆଉ ଭଜା। ତେଣୁ କାରଣ ସେପଟେ ତା ସହିତ ଯଦି ମୁଁ ଲାଗିବି, ମୋର ଏପଟେ ସବୁ କାମ ଡେରି ହେଇଯିବ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳେ ତ ଦେଖିଲେ କୁକୁର ଛୁଆକୁ, ସିଏ ଆଜି ଟିକେ ସ୍କୁଲ ଯାଇନି ଆଜି, କାହିଁକି ନା ଆଜି କାଲି ରାତିରେ ତ ଯେଉଁ ବର୍ଷା ହେଇଥିଲା, ସିଏ ତାକୁ ଟ୍ୟୁସନ୍ ଆଣିଲା ବେଳକୁ ତାର ମୋର ପ୍ରାୟତଃ 40% ଓଦା ହେଇଥିଲୁ। ଆଉ ଆଜି ସକାଳୁ ଉଠିଲା ବେଳକୁ, ମୁଁ ତ 5:30ରେ ଉଠିଲି। 5:30ରେ ଉଠିଲା ବେଳକୁ ବି ପୁରା ଜୋରରେ ପୁରା ଅନ୍ଧାର ହେଇକିନା ପୁରା ଘଡ଼ଘଡ଼ି ବର୍ଷା ଚାଲିଛି। ଆଉ ତାକୁ ଉଠେଇଥିଲି, ସିଏ ୱାସରୁମ୍ ହେରିକା ଗଲା, କିନ୍ତୁ ଆସିଲା ପରେ ଦେଖିଲି ତ ବର୍ଷା ଛାଡ଼ିନି। ତାର ଟିକେ ଏବେ ତ ଥଣ୍ଡା ମେଡ଼ିସିନ ଡକ୍ଟର ପାଖକୁ ନେଇଥିଲି, ନାକ ପାଖ ଦରଜ ହେଉଥିଲା, ମେଡ଼ିସିନ ଖାଇଲା ପରେ ଟିକେ ତ କମିଛି। ତେଣୁ ମୋତେ ଡର ଲାଗିଲା, 28 ତାରିଖରେ ଏପଟେ ପରୀକ୍ଷା, ତେଣୁ ମୋତେ ଡର ଲାଗିଲା ସ୍କୁଲ ପଠାଇବା ପାଇଁ। ମୁଁ କହିଲି ଥାଉ, ଏକ୍ଜାମ୍ ଟାଇମ୍ ବି ହେଲାଣି, ଆନୁଆଲ୍ ଏକ୍ଜାମ୍, ଘରେ ରହିକିନା ବି ପଢ଼ି ହେବ, ସେଇ ତ ରିଭିଜନ୍ ସ୍କୁଲରେ ବି ଚାଲିଛି। ତେଣୁ ତାକୁ ଆଜି ଆଉ ସ୍କୁଲ ଛାଡ଼ିନି। ସିଏ ଆଜି ଘରେ ବସିକି ତାର ରିଭିଜନ୍ ତାର କରୁଛି। ଆଉ ରିଭିଜନ୍ କରିବ କ'ଣ, ସକାଳୁ କାଲି ଯେଉଁ କୁକୁରଟାକୁ ସେ ଛାଡ଼ି ଦେଇଥିଲା, କାନ୍ଦିଥିଲା, କହିଲା ଆଜି ମୋ ସ୍କୁଲ ଯାଇନି, ଯାଉ ସବୁ ଧରିକି ଆଣିବି। ତାକୁ ଧରିକି ଆଣିଲା, ତାକୁ ବିସ୍କୁଟ୍ ଦେଲା, ପାଣି ଫାଣି ଦେଲା, ସବୁ ଜିନିଷ ଦେଲା। ଆଉ ଦେଲା ପରେ ତାକୁ ଗୋଟେ ଘର ଗ୍ୟାରେଜ୍ ଘରେ ତାକୁ ବନ୍ଦ କରିଦେଇଥିଲା। ତାକୁ ଗୋଟେ ବେଡ଼୍ ବି କେତେ ସୁନ୍ଦର ତାର କରିଦେଇଥିଲା ସେ ରହିବ ବୋଲି। ତାପରେ ଗ୍ୟାରେଜ୍, ମୁଁ ତାକୁ ପାଟି କଲି, ମୁଁ କହିଲି ନାଇଁ, ଗ୍ୟାରେଜ୍ ଘରେ ବନ୍ଦ କରନି, କାଳେ କୁକୁର ଛୁଆଟା ମରି ମାରି ଯିବ, ଅଣନିଶ୍ୱାସୀ ହେଇଯିବ। ଇଏ ବ୍ରସ୍ କରିବାକୁ ଆସିଲା ଯେମିତି, ବାସ୍ ସେ କୁକୁର ଛୁଆ ପଳେଇଲା ତା ମାମା ପାଖକୁ। ଇଏ ପୁଣି ମୁହଁଟାକୁ ଶୁଖେଇକିନା ରହିଲା। ମୁଁ କହିଲି ଛାଡ଼, ସେ କୁଆଡ଼େ ଯିବନି, ଏଇଠି ରହିବ। ତୁ ତାକୁ ସବୁଦିନ ଟିକେ ଟିକେ ଖାଇବାକୁ ଦେଇକିନା ତା ସହିତ ଫ୍ରେଣ୍ଡସିପ୍ କର, ସିଏ ବଳେ ତ ସାଙ୍ଗ ହେଇଗଲେ ସେ ସବୁଦିନ ଆସିବ। ତାକୁ ଆଉ ତୁ ରଖନା ଗୋଟେ ଜାଗାରେ, କାରଣ ତାକୁ ଆମେ ତ ବାନ୍ଧିକି ତ ଗୋଟେ ଜାଗାରେ ରଖିଲେ ଆମକୁ ପାପ ଲାଗିବ। ତେଣୁ ସେ ବୁଲୁ ଖେଳୁ ବୁଲୁ ଖେଳୁ, ତା ମା ପାଖେ ଯାଉ, ତୁ ଖାଇବାକୁ ଦେଲେ ସେ ବଳେ ଆପେ ତୋ ପାଖକୁ ଆସିବ। ସବୁଦିନ ଖାଇବା ପାଇଁ ତାକୁ ଡେଲି କିଛି କିଛି ଖାଇବାକୁ ଦେ, ସେ ତୋ ପାଖକୁ ଆସିବ ଖୁସି ହେଇକି, ସାଙ୍ଗ ହେଇଯିବ। ତେଣୁ ବର୍ତ୍ତମାନ ସେ ପାଠ ପଢ଼ିବାକୁ ବସିଛି। ଆଉ କୁକୁର ଛୁଆ ତାର ଯାଇଛି, କାରଣ ପାଠ ପଢ଼ିବା ମଝିରେ ବି 2-3 ଥର ମୋତେ ଏଇଠି କହିଲାଣି, ମାମା ଟିକେ ଯାଅ ଦେଖିବ କୁକୁର ଛୁଆଟା କୁଆଡ଼େ ଗଲା। ହଉ, ସେ ପାଠ ପଢ଼ି ସାର, ତାପରେ ଯାଇ କୁକୁର ଛୁଆ ମିଶିକି ଖୋଜିବା। ଆଉ ସକାଳେ ପରଟା କରିଥିଲି, ଆପଣମାନଙ୍କୁ ଦେଖେଇଲି, ପରଟା ଭଜା କରିଥିଲି, ଖିଆପିଆ ସରିଲାଣି। ଆଉ ଏବେ ଖରାବେଳ ପାଇଁ ଲାଗିଛି। ମୁଁ କହିଲି ମଝିରେ ମୁଁ କହିଲି ଆସିକି ଟିକେ ଆପଣଙ୍କ ସହିତ କଥା ହେଇକିନା ପୁଣି ଯିବି ରୋଷେଇରେ ପଶିବି। ଆଜି କିଛି ନାହିଁ, ସାଧା ସବୁ, ଆଜି ଗୁରୁବାର। ଆଉ କାଲି ପୋଇ ଗୋଟେ ରାତିରେ ସନ୍ଧ୍ୟାବେଳେ କିଣିକି ଆଣିଥିଲି ପରିବା, ତେଣୁ ଆଜି ପୋଇ ତରକାରୀ କରିଛି। ଆଉ ଏମିତି ଆଉ ଆଉ ଆପଣମାନଙ୍କର ସେଠି ବର୍ଷା ହେଇଛି କି ନାହିଁ? ଇଆଡ଼େ ତ ପ୍ରବଳ ବର୍ଷା। ମାନେ କାଲି ତ ଯେତିକି ଛେଚିଥିଲା ବର୍ଷା, ଆଜି ବି ମାନେ ଆମର ବ୍ଲାକି ସକାଳୁ ପଳେଇଥିଲା, ପୁଣି ତାର କ'ଣ ଇଚ୍ଛା ହେଲା ଆସିଲା। ଆସିକି ତାର ମନକୁ ମନ ଖେଳୁଛି। ମୁଁ ଆଉ ଘର ଭିତରେ ଆଉ ରହିପାରିଲିନି, ଆସିଗଲି ତାର ଟିକେ ଭିଡ଼ିଓ ବନେଇବା ପାଇଁ। ବହୁତ କ୍ୟୁଟ୍ ଲାଗୁଛି।
ଖେଳୁଛି।
ହଁ।
ଖେଳୁଛି ମାମା।
ହୁଁ।
ଖେଳୁଛି।
ହୁଁ।
ଖାଲି ପଳେଇ ଆସୁଛି, ସେଇଟା ମତେ ରାଗ।
ଆଉ ସେ ପଳେଇବନି ତା ମାମା ପାଖକୁ? ତୁ ଯା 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 ଯା। ଲାଗନା।
ନା, ବ୍ଲାକି।
ତା ନାଁ କ'ଣ?
ୟା ନା ସାଙ୍ଗମାନେ, ମୁଁ ୟା ନା ବ୍ଲାକି ରଖିଛି। ଆପଣ ଯଦି ନାଁ ଭଲ ଲାଗିଲା, ଆପଣ ଏ କୁକୁର ନାଁ କ'ଣ କ'ଣ ରଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣେଇବେ।
ମୋ ଝିଅକୁ ସିନା ଜବରଦସ୍ତି ପଠେଇଦେଲି ଯା ତୁ ପଢ଼ ବୋଲି, କିନ୍ତୁ ତାର ବିଲକୁଲ ବି ମନ ଲାଗୁନି। ସିଏ ପୁଣି ପଳେଇ ଆସିଲା ତା ସାଙ୍ଗରେ ବଲ୍ ଖେଳିବା ପାଇଁ। ହଉ, ଛୋଟ ପିଲା, ଆମର ଯେମିତି କୁକୁର ଛୁଆ ଦେଖିକି ବହୁତ ଇଚ୍ଛା ହେଉଛି, ତାର ବି ଇଚ୍ଛା ଲାଗୁଛି। ଆଉ ମଝିରେ ମଝିରେ ଟିକେ ବ୍ରେକ୍ ବି, ୟା ବାହାନାରେ ଟିକେ ଟିକେ ବ୍ରେକ୍ ବି ତାର ହେଇଯାଉଛି।
ନେଇକି ପଳେଇଲା।
ତୋ ମନ ଖୁସି? ତୋ ଡଗ୍ ଆସିଲା ପୁଣି? ହାଁ।
ମୋ ସହିତ କାହିଁ ଖେଳୁନି?
ତାକୁ ଆଡ଼େ ଡାକି ନେଇ ଅଖା ପାଖକୁ।
ବ୍ଲାକିଆ।
ତା ରୁମାଲ
ଦେଖୁଛ, ଗୋଡ଼ ଚଟିଛି। ଫ୍ରିର କୁତ୍ତା।
ତା ରୁମାଲ ଗୋଟେ ଧରି ନେଇ ଆସେ, ପଳେଇ ଆସିବ। ଅଖା ପାଖକୁ ନେଇଯା। ଏ ତା ଦାନ୍ତ ଭାଙ୍ଗିଛ ତ, ନଉନୁ ତୁ, ବଳେ ଗଲେ ସେ ଯିବନି। Sit, sit.
Sit, have a seat.
Sit କ'ଣ, ସେ ତାକୁ ଟାଣିଲାଣି। ପାଠ ପଢ଼ା ସଇଲା ତୋର?
ହଁ।
ହାଁ।
କୁକୁର ପଳେଇଲା ଆମକୁ ଛାଡ଼ିକି।
କ'ଣ ହେଲା?
କୁକୁର ଆମକୁ ଛାଡ଼ିକି ପଳେଇଲା।
ଛାଡ଼ିକି ଯାଏନି ମ, ସିଏ ଏତେ ସମୟ ରହିଲା, ଆଉ ତା ମା କଥା ଟିକେ ମନେ ପଡ଼ିବନି ତାକୁ?
ଏମିତି ମା ପ୍ରେମୀ ସିଏ।
ତୁ କେତେ ଦିନ ଛାଡ଼ିକି ରହିପାରିବୁ?
ତମେ ପୁଣି ବଜାର ଛାଡ଼ି ମତେ ପଳେଇନ ପୁଣି ବହୁତ କେତେ ସମୟ ପଳେଇ ଆସୁଛି, 5 ଆୱାର 6 ଆୱାର ପରେ।
ତୁ କ'ଣ ଚାହୁଁଛୁ, ସେ ତୋ ପାଖରେ ପୁରାପୁରି ରହୁ?
ହଁ।
ଆଉ ପୁଣି ତୁ ଏମିତି କାହା ଘରେ ରହିପାରିବୁ? ସେ ଖେଳିଲା, ବହୁତ ସମୟ ଖେଳିଲା। ଖେଳି ଖେଳି ଯେତେବେଳେ ତା ମାମା କଥା ଯେତେବେଳେ ମନେ ପଡ଼ିଲା, ପଳେଇଲା।
ଏମିତି ମନେ ପଡୁଛି।
ଇଏ କହୁଛି ସେ ଜମା ହେଲେ ଯିବନି, ଜମା ଯିବନି, କେମିତି ହବ?
ମୋ କଥା ସେ ମାନିବନି, ମୁଁ ତ ମାନିବି।
ଖିଆପିଆ ସବୁ ସରିଲା। ଆଜି ସେ ସ୍କୁଲ ଯାଇନି ବୋଲି 2ଟା ସୁଦ୍ଧା ଆଜି ଖିଆପିଆ ସରିଗଲାଣି। ଚୁଟି ଗୁଡ଼ାକ ଅଧିକା ଲମ୍ବା ହେଇଗଲାଣି।
କାହାର?
ମୋର। କାଟିଦେବା।
ତମେ ମତେ ପ୍ରମିସ୍ କରିଥିଲ କି ତମେ ମୋର ଚୁଟି କାଟିବ। ତମେ କହିଲେ ପଛରେ ଦେଖିବ, ତ ବଡ଼ ହେଇସାର।
କାଇଁ, ତୁ ବଡ଼ ହେଇନୁ କି?
ନା, ବଡ଼ ହେଇସାର, ମୁଁ ଚୁଟି କାଟିବିନି। କାଟିଯିବ, ଦେଖିବ।
ଚୁଟି କାଟିବନି କେମିତି ହବ? ଆଉ କ'ଣ ବେଣୀ ପକେଇବୁ?
ଆରେ ହଁ।
ମୋର କାଟିବା ଆଉ ଯାଉ।
ନାଇଁ, ମୁଁ କାଟିବି।
ପରୀକ୍ଷାଟା ସରୁ।
ନା।
ପରୀକ୍ଷା ସରୁ।
ନା।
ପରୀକ୍ଷା ସରିଲା ପରେ ହେୟାର କଟ୍ ହବ ଆଉ।
ନା, ମୁଁ କାଟିବି।
ତୋର ପା ନାଣ୍ଡି ହବୁ ତୁ, ନାଣ୍ଡି।
ନା।
ଆରେ, ବ୍ୟାଗରେ ଏତେ କ'ଣ ଭର୍ତ୍ତି କରୁଛୁ? ବ୍ୟାଗ୍ ଖାଲି କର, ବ୍ୟାଗ୍ ଓଜନ ହେଉଛି।
ଟ୍ୟୁସନ ନେବି ବା।
ନାଇଁ, ବ୍ୟାଗ୍ ଖାଲି କର।
ନା।
ଭାରି ପଣ୍ଡିତଟା ତ, ବ୍ୟାଗ୍ ଭରି କରିକି ନେଇକି ଯିବ।
ମୁଁ ଟ୍ୟୁସନ ନେବି ବା।
କୁକୁର ଛୁଆଟା ପୁରା କ୍ୟୁଟ୍ ହେଇଛି ନା?
କ୍ୟୁଟ୍। ଏ ଛୁଆଟା ବି ଆସିଥିଲା, ମୁଁ ତାକୁ ଏମିତି ଗେଟ୍ ବାହାରେ ଡାକୁଥିଲି, ସେ ଆସିଲାନି, ସେ ପଳେଇଲା। ବାରିରେ ଏମିତି ବୁଲୁଥିଲି, ସେ କେଜାଣି କେମିତି ଯାଇଛି, ସେ ଗେଟ୍ ବି, ଗେଟ୍ ତ ଗ୍ୟାପ୍ ଅଛି ନା, ଗେଟ୍ ପଶିକି ଆସିଗଲା। ଆସିବ, ଆସିକି ମୋତେ ଆଗକୁ ଦେଖିଲା, ଆଗକୁ ଗଲାଛି, ମୁଁ ଗୋଡ଼ ଦେଖି ଚାଟୁଛି। ମୋ ଦେଖି ଚାଟୁଛି।
ହଉ, ଚାଲ ଚାଲ ଶୋ।
ଛାଇ ଛାଇ ନା।
ହଉ ଚାଲ ଶୋଇବା ଟିକେ। ଆଜି ଟିକେ ସ୍କୁଲ ତ ଯାଇନୁ।
ଆଜି ଭିଡ଼ିଓ ଏବେ।
ନାଇଁ ମ, ଆଜି ଟିକେ ଶୋଇବା, ଚାଲ ଶୋଇବ ଟିକେ, ବାକି ଟ୍ୟୁସନ୍ ଗଲାବେଳକୁ ଦେଖିବା। ଆଉ ତ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ ଚାଲିଛି?
ରିଲାକ୍ସ।
ରିଲାକ୍ସ। ଆଉ ମ୍ୟାଥ୍?
ସିରିୟସ୍।
ମ୍ୟାଥ୍ଟା ହେଉଛି ଆର ଦୁଶ୍ମନ ନା? ଆଉ ସବୁ ଠିକ୍ଠାକ୍, ମ୍ୟାଥ୍ଟା ମାନେ ପୁରା ଜାନେ ଦୁଶ୍ମନ ଆର। ହଉ ଚାଲ, ହଉ ଟିକେ ଗଡ଼ବଡ଼ ହୁଏ, ଗଡ଼ବଡ଼ ହେଉଛି। ଟ୍ୟୁସନ୍ ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଦେଖନ୍ତୁ, ସନ୍ଧ୍ୟାରେ ପୁଣି ବ୍ଲାକି ଆସିଛି, ତାକୁ ବିସ୍କୁଟ୍ ଦେଇଛି ଖାଇବା ପାଇଁ। ଆଜି ଗୋଟେ ଦିନ ବ୍ଲାକି ସହିତ। ଆଉ ଆପଣମାନଙ୍କୁ ବ୍ଲାକି ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଏଥର ରହୁଛି, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।